ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସିଛି ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ବାରବାଟୀରେ ଅବ୍ୟବସ୍ଥା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦା ମୁଣ୍ଡେଇଲା, ସେଥିପାଇଁ ସରକାରଙ୍କୁ ଜବାବ ମାଗିବ କଂଗ୍ରେସ। କେବଳ ସେତିକି ନୁହେଁ, ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ମାଗଣା ବିଜୁଳି ଏ ପ୍ରସଙ୍ଗ ବି ଉଠାଇବ କଂଗ୍ରେସ। ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ କହିଲେ, ହେଲେ ଦେଲେ ନାହିଁ। 300 ୟୁନିଟ୍ ମାଗଣା ବିଜୁଳି କହିଥିଲେ, ମଣ୍ଡିରେ ଏବେ ବି କଟନୀ ଛଟନୀ ହେଉଛି, ମଣ୍ଡିରୁ ଧାନ ଉଠିପାରୁନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁ ପ୍ରସଙ୍ଗରେ ସରକାରଙ୍କୁ ବିଧାନସଭାରେ ଜବାବ ମାଗିବ କଂଗ୍ରେସ। ତ ବିଧାନସଭା ଅଧିବେଶନ ପାଇଁ ରଣନୀତି ତିନି ଦଳର, ଶାସକ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଏହାସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟ ଅନେକ ମୁଦ୍ଦା ନେଇ ଶାଣିତ ଆକ୍ରମଣ ସରକାରଙ୍କୁ କରିବେ ବୋଲି ବିଧାନସଭାରେ ସେମାନେ ବି ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ତିନି ଦଳର ଆଜି ବୈଠକ ବସିଛି। ବିଜେପି, ବିଜେଡି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବିଧାନସଭା ଅଧିବେଶନ ପାଇଁ।
8 ମାସ ହେଇଗଲାଣି, ସରକାର ଆସିଲା ପରେ ଅନେକ ସମସ୍ୟା ହେଇଛି। ପେସା ଆକ୍ଟ କଥା କୁହନ୍ତୁ, ତା ଏ ସରକାର କରିପାରିଲେ ନାହିଁ। ନେକ୍ସଟ ସେସନ୍ ଆସିବ, ବର୍ତ୍ତମାନ ଦୁଇଟା ସେସନ୍ ଗଲାଣି, ବର୍ତ୍ତମାନ ଥାର୍ଡ ସେସନ୍କୁ ଆସିଲାଣି। ସରକାର କ'ଣ ତାଙ୍କ ମନସା ଅଛି ଆଜି ପର୍ଯ୍ୟନ୍ତ ଜାଣି ହେଉନି। ଆପଣ ଦେଖିବେ, ଏମ୍ଏସ୍ପି କଥା କହୁଥିଲେ, କଟନୀ ଚଟନି ହବ ନାହିଁ କହୁଥିଲେ। ଇଏ ସରକାର ସମୟରେ ସବୁ ବର୍ତ୍ତମାନ କଟନୀ ଚଟନି। ଆଜି ଯାହା ସବୁ ଦେଖିବେ, ଚାଷୀମାନେ ବର୍ତ୍ତମାନ ମିଲରଙ୍କର ରାଜ ଚାଲିଛି, ଲୋକଙ୍କର କଟନୀ ଚଟନି ଚାଲିଛି ବହୁତ। ବର୍ତ୍ତମାନ ଲୋକମାନେ ଠିକ ଭାବରେ ମଧ୍ୟ ବର୍ତ୍ତମାନ ଆଜି ମଧ୍ୟ ଯୋଉଠି ମଣ୍ଡିରେ ଧାନ ଅଛି, ସରକାର ତାକୁ ଉଠେଇ ପାରିଲେ ନାହିଁ। ଆଉ ଏମ୍ଏସ୍ପି ରେଟ୍ରେ ଯେଉଁଭଳି ଭାବରେ ଦେବା କଥା, ତାଙ୍କୁ ମଧ୍ୟ ବର୍ତ୍ତମାନ ଠକାମି ଚାଲିଛି। ଆଉ ଅଧଦିନିଆ ବର୍ଷା ହେଲା, ସରକାର ମଧ୍ୟ ଏବଂ ଯେଉଁ କରିବା କଥା, ସେ ସହାୟତା ଦେବା କଥା, ତା ମଧ୍ୟ ସବୁ ବର୍ତ୍ତମାନ ଦେଲେ ନାହିଁ।